अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ପ୍ଲିଜ୍ ମୋ କଥା ମାନ, ମୋ ସାଙ୍ଗରେ ଘରକୁ ଚାଲ। ଏଇ ସମୟରେ ନିଜ ଲୋକମାନେ ହିଁ ପାଖରେ ଛିଡ଼ା ହେବେ, ଆଉ ସେଇଥିପାଇଁ ତ ମୁଁ କହେ ଜଏଣ୍ଟ ଫ୍ୟାମିଲି ହେଉଛି ସବୁଠୁ ବେଷ୍ଟ।
ମଧୁ, ତମକୁ କ'ଣ ଲାଗୁଛି ସମସ୍ତେ ମୋ ସାଙ୍ଗରେ ଛିଡ଼ା ହେବେ, ମୋତେ ସପୋର୍ଟ କରିବେ? ନାଇଁ, ମା ଏସବୁ କଥା ଶୁଣିଲେ ଭାଙ୍ଗି ପଡ଼ିବେ, ସମସ୍ତେ ମୋତେ ଥଟ୍ଟା କରିବେ। ପ୍ଲିଜ୍ ମଧୁ, ତମେ ଏଠୁ ଯାଅ, ଯାଅ।
ମୁଁ ଏବେ ବିଶ୍ୱାସ ସାର୍ଙ୍କୁ କଲ୍ କରିକି କହୁଛି ମୁଁ ଆଜି ଅଫିସ୍ ଯାଇପାରିବିନି। ଚାଲ ମାନସ, ଆମେ ସାଙ୍ଗ ହେଇ ଘରକୁ ଯିବା। ମଣିଷର ଯେତେବେଳେ କିଛି ଖରାପ ସମୟ ଆସେ, ତା ଲାଇଫରେ କିଛି ପ୍ରୋବ୍ଲେମ୍ ହୁଏ, ସେତେବେଳେ ପାଖରେ ତା ପରିବାର ହିଁ ଥାଏ। ତମେ ଜମା ବ୍ୟସ୍ତ ହୁଅନି, ଚାଲ ଆମେ ଘରକୁ ଯିବା।
ଆରେ ଏତେ ବେଳ ହେଲାଣି, ଖାତା କଲମ ଧରିକି ବଇଛି, ଚା କପେ କାହାର ଦବାର ଦେଖା ନାହିଁ। କୁଆଡ଼େ ଗଲେ ସବୁ କେଜାଣି, ହଜିଗଲେ ବୋଧେ।
ଭାଇ, ସକାଳୁ ସକାଳୁ କାହିଁ ପାଟି କରୁଛ?
ହଁ।
ଶୁଣ, ବଡ଼ ଭାଉଜ ଆଉ ସୁଲେଖା ମାଙ୍କୁ ବିନ୍ଦୁସାଗର ନେଇକି ଯାଇଛନ୍ତି, ଆଉ ସେ ଦେବା ବି ସାନ ବୋହୂଙ୍କୁ ନେଇକି କୁଆଡ଼େ ଗୋଟେ ଯାଇଛି। ଖାଲି ଭାରତୀ ତ ଅଛନ୍ତି ଘରେ ଆଉ।
ହୁଁ, ଗରମ ପାଣିରେ ଏମିତି ଚା ପତି ପକେଇଦେଲେ ତ ଚା ହେଇଗଲା, ଏକୁ ପିଇବାକୁ ପଡ଼ିବ ଆଉ।
ବାବା, ଆପଣ ଇଏ କଣ କହୁଛନ୍ତି? ଏ ଗରମ ପାଣିରେ ଚା ପତି ପକେଇକି ମୁଁ ଆଣିଛି। ଏଟା ଯଦି ମଧୁ କରିକି ଆଣିଥାନ୍ତା ତାହେଲେ କଣ ଆପଣ ତାକୁ ଏମିତି କହିଥାନ୍ତେ? ମୁଁ କରିକି ଆଣିଛି ବୋଲି ଆପଣ ଏତେ କଥା କହୁଛନ୍ତି।
ଓହୋ ଭାରତୀ, ତମେ ଭାଇଙ୍କ କଥାକୁ ଏମିତି କାହିଁ ଧରୁଛ? ତମେ କ'ଣ ଜାଣିନ ଭାଇ ବେଳେବେଳେ ଏମିତି ଓଲଟାପାଲଟା କଥା କହନ୍ତି?
ଆରେ ମୁଁ ତତେ ଦୋଷ ଦଉନି, ସବୁ ଦୋଷ ହଉଛି ତୋ ଶାଶୁର। ସେଠି ଗୋଟେ ବେକାର ଟୋକାଟା ଘରେ ବସିଛି, କିଛି କାମ ନାହିଁ।
କାହା କଥା କହୁଛ?
ଆଉ କାହା କଥା କହିବି, ସେଇ ଶ୍ରେୟସ କଥା। ଘରେ ବେକାର ହେଇକିରି ବସିକିରି ଖାଇକିରି ଖାଲି ଷ୍ଟାଇଲ ମାରୁଛି। ସିଏ ମାଆଙ୍କୁ ନେଇକି ଯାଇଥିଲେ ହେଇନଥାନ୍ତା?
ଆରେ ସିତୁ, ତୁ କୁଆଡ଼େ ଚାଲି ଯାଇଥିଲୁ? ଖାଲି ପେଟରେ ନ ଖାଇ ନ ପିଇ କୁଆଡ଼େ ପଳେଇଥିଲୁ? ମୋ ଭଉଣୀଟା। ବାବା, ଦାଦା, ମୋ ଭଉଣୀର ନା ଚାକିରି ହେଇଯାଇଛି।
ହଁ ବିବେକ, ଦେଖୁଛୁ ଦେଖୁଛୁ ତ, ଝିଅମାନେ ଯାଇକିରି ବାହାରେ ଚାକିରି କରୁଛନ୍ତି। ଆଚ୍ଛା ଶୀତଲ, ତତେ ଦରମା ମିଳିବ?
ହଁ, ବହୁତ ଟଙ୍କା ପାଇବି।
ବାহ, ବଢ଼ିଆ କଥା ଆଉ। ଆଚ୍ଛା ଶୀତଲ, ତୁ କୋଉଠି ଚାକିରି ପାଇଲୁ?
ମୁଁ ସେସବୁ କଥା ପରେ କହିବି, ହେଲେ ଆଗ ଏଇ ମାସର ଦରମା ମିଳିଯାଉ, ମୋ ଫାର୍ଷ୍ଟ ସାଲାରୀ ଆଣିକି ମୋ ବାବାଙ୍କ ହାତରେ ଦେବି।
ଶୁଣିଲୁ ତ ବିବେକ, ଶୁଣିଲୁ? ଏଇ କଥା ପଦକ ମୁଁ ଶ୍ରେୟାସ ମୁହଁରୁ ଶୁଣିବା ପାଇଁ ଅପେକ୍ଷା କରିଛି। ବିବେକ, ତୁ ସେ କଷ୍ଟ ବୁଝିପାରିବୁନି ରେ। ତୁ ବା କେମିତି ବୁଝିବୁ? ତୋ ପୁଅ ତ ସବୁ ମାସରେ ପୁଳା ପୁଳା ଟଙ୍କା ଆଣିକି ତତେ ଧରେଇ ଦଉଛି।
ଦେଖ ସେପଟେ ବଡ଼ ବାବା କ'ଣ କହୁଛନ୍ତି। ପ୍ଲିଜ୍ ମଧୁ, ତମେ ଚୁପ୍ ରହିବ, କିଛି ବି କହିବନି। ତମେ ଯଦି କିଛି ବି କହିବ ନା, ତାହେଲେ ତ ତମେ ତ ଜାଣିଛ ଏ ଘରେ ମୋର ଗୋଟେ ଇଜ୍ଜତ ଅଛି, ସେଇଥିପାଇଁ ତମକୁ ଚୁପ୍ ରହିବାକୁ ପଡ଼ିବ, ବୁଝିଲ?
ହେ ଜଗା ଭାଇ, ମୁଁ ଏବେ କ'ଣ କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।